କଟକ ମୁଣ୍ଡୁଳି ମହାନଦୀରେ ଜଳସମାଧି ହୋଇଥିବା ସାମ୍ବାଦିକ ଓଡ୍ରାଫ ଯବାନ ଓ ଗଜାନନଙ୍କ ବିୟୋଗରେ ଗଞ୍ଜାମ ଜିଲ୍ଲା ପୋଲସରା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ପୋଲସରା ସହରସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ମହମବତୀ ଶୋଭାଯାତ୍ରା ବାହାରି ନଗର ପରିଭ୍ରମଣ କରିବା ସହ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପାଖରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ନିର୍ଭୀକ ସାମ୍ବାଦିକ ଭାବରେ ନାମ ଥିବା ଅରିନ୍ଦମ ଦାସ ନିଜର କର୍ତ୍ତବ୍ୟ ଓ କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିବାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ନାମ ମଧ୍ୟରେ ଅରିନ୍ଦମ ଦାସ ଅନ୍ୟତମ। ତେଣୁ ଆଜି ସାମ୍ବାଦିକଙ୍କ ପକ୍ଷରୁ ଦିବଂଗତ ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଆୟୋଜିତ ଶୋଭାଯାତ୍ରାରେ ସାମ୍ବାଦିକ ସୁବ୍ରତ ବେହେରା, ଅତ୍ରି ପଟ୍ଟନାୟକ, ଅକ୍ଷୟ ମହାରଣା, ବସନ୍ତ ସାହୁ, ରୋହିତ ପ୍ରଧାନ, ଅକ୍ଷାନ୍ତ ମିଶ୍ର, ପ୍ରଗତିବନ୍ଧୁ ଦାସ, ଜଗଦୀଶ ରାଉତ, ରବୀନ୍ଦ୍ରନାଥ ପ୍ରଧାନ, ଶ୍ରୀରାମ ସ୍ୱାଇଁ, ରତ୍ନାକର ଗୌଡ଼, ଶିବପ୍ରସାଦ ସାହୁ, ମନୋଜ କୁମାର ଘଡ଼େଇଙ୍କ ସମେତ ବହୁ ପ୍ରତିନିଧି ଓ ସ୍ଥାନୀୟ ଯୁବପିଢ଼ି ସାମିଲ ହୋଇଥିଲେ। ପୋଲସରାରୁ ବସନ୍ତ ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।